ନମସ୍କାର, ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ଲକଡାଉନ୍ ଯେମିତି ବଢ଼ୁଛି, ଆପଣମାନେ ନିଜ ସ୍କିଲ୍ ଉପରେ ବି ସେମିତି କାମ କରନ୍ତୁ ଆଉ ସରକାର କହିଥିବା କଥାକୁ ବି ପାଳନ କରନ୍ତୁ। ନ୍ୟୁଜ୍ ଦେଖନ୍ତୁ, କିନ୍ତୁ ପ୍ୟାନିକ୍ ହୁଅନ୍ତୁନି। ଭ୍ୟାକ୍ସିନ୍ ନ ବାହାରିଲା ଯାକ ସତର୍କ ରୁହନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷିତ ମଧ୍ୟ ରଖନ୍ତୁ। ମୁଁ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲି, ସେ ସିରିଜ୍କୁ ଆଗକୁ ନେବାକୁ ଚାହିଁବି। ମୁଁ ଆଗରୁ ଆପଣମାନଙ୍କୁ ଆଷାଢ଼ ମାସ ଆଉ ଜ୍ୟେଷ୍ଠ ମାସରେ ଜନ୍ମ ହେଲେ କି ଫଳ ମିଳେ, ସେଇ ବିଷୟରେ କହିସାରିଛି। ଆଜି ମୁଁ କହିବି କି ଯେଉଁମାନେ ଭାଦ୍ରବ ମାସ ଆଉ ଶ୍ରାବଣ ମାସରେ ଜନ୍ମ ହୁଅନ୍ତି, ତାଙ୍କୁ କି ଫଳ ମିଳେ। ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଭିଡ଼ିଓକୁ ପୁରା ଦେଖିବେ ଆଉ ଭିଡ଼ିଓକୁ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପ୍ରଥମେ ଆପଣମାନଙ୍କୁ ଶ୍ରାବଣ ମାସ ବିଷୟରେ କହିବି। ଯଦି ଆମେ ଇଂରାଜୀ ମାସ ଅନୁସାରେ ଦେଖିବା, ତାହେଲେ ଶ୍ରାବଣ ମାସ ଜୁଲାଇ ମାସ ଆଉ ଅଗଷ୍ଟ ମାସରେ ପଡ଼ିଥାଏ। ଯେଉଁମାନେ ବି ଶ୍ରାବଣ ମାସରେ ଜନ୍ମ ହେଇଥାନ୍ତି, ସେମାନେ ବୀର ହେଇଥାନ୍ତି, ସଜ୍ଜନ ବ୍ୟକ୍ତି ହେଇଥାନ୍ତି, ଯାହାକୁ କି ଆମେ ଭଲ ଲୋକ ବୋଲି ସାଧାରଣତଃ କହିଥାଉ। ତା ଛଡ଼ା ସେମାନେ ଦେଖିବାକୁ ସୁନ୍ଦର ବି ହେଇଥାନ୍ତି ଆଉ ସେମାନଙ୍କ ଉପରେ ବହୁତ ଲୋକ ନିର୍ଭର କରିଥାନ୍ତି ଏଇ ମାସରେ ଯେଉଁମାନେ ଜନ୍ମ ହେଇଥାନ୍ତି। ଆଉ ଯେଉଁମାନେ ବି ତାଙ୍କ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ସେମାନେ ଯତ୍ନ ବି ନିଅନ୍ତି ତାଙ୍କର ଆଉ ତାଙ୍କୁ ପାଳନ ବି କରେଇଥାନ୍ତି। ତା ଛଡ଼ା ସେମାନେ ବହୁତ ଆବଶ୍ୟକତା ଠାରୁ ଅଧିକ କଥାବାର୍ତ୍ତା କରିଥାନ୍ତି। ଦେଖିଥିବେ ଆପଣମାନେ, ଯେଉଁମାନେ ଗୋଟେ ଗୋଟେ ଲୋକମାନେ ବହୁତ ବକର ବକର ହେଇଥାନ୍ତି, ତ ସେମାନେ ଏଇ ମାସରେ ହିଁ ଜନ୍ମ ହେଇଥାନ୍ତି। ଆଉ ଏମାନଙ୍କ ଠାରେ ଆପଣମାନେ ଦେଖିବେ କି ଏମାନେ ବହୁତ ଖର୍ଚ୍ଚି ହେଇଥାନ୍ତି, ଅଯଥା ଖର୍ଚ୍ଚ ବି ବହୁତ କରିଥାନ୍ତି। ତା ଛଡ଼ା ଏଇ ମାସରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ଅନ୍ୟମାନଙ୍କୁ ବହୁତ ଉପଦେଶ ବି ଦେଇଥାନ୍ତି, ଭଲ ଭଲ ଉପଦେଶ ବି ଦେଇଥାନ୍ତି। ତା ଛଡ଼ା ସେମାନେ ଭବିଷ୍ୟତରେ ବହୁତ ପଇସା ମଧ୍ୟ କମେଇକି ଧନବାନ ବି ହେଇଥାନ୍ତି। ଏଇସବୁ ହେଲା ଆମର ଯେଉଁମାନେ ଶ୍ରାବଣ ମାସରେ ଜନ୍ମ ହେଇଥାନ୍ତି। ମୁଁ ଏବେ ଆପଣମାନଙ୍କୁ କହିବି କି ଯେଉଁମାନେ ଭାଦ୍ରବ ମାସରେ ଜନ୍ମ ହେଇଥାନ୍ତି, ସେମାନେ କିପରି ହେଇଥାନ୍ତି। ପ୍ରଥମ କଥା ତ ଯେଉଁମାନେ ଭାଦ୍ରବ ମାସରେ ଜନ୍ମ ହେଇଥାନ୍ତି, ତାଙ୍କ ବିଷୟରେ ତ କହିବା, କିନ୍ତୁ ମୁଁ ପ୍ରଥମେ କହିବି କି ଇଂରାଜୀ ମାସ ଅନୁସାରେ ଯଦି ଆମେ ଦେଖିବା ଭାଦ୍ରବ ମାସ, ତାହେଲେ ସେଇଟା ଅଗଷ୍ଟ ମାସ ଆଉ ସେପ୍ଟେମ୍ବର ମାସରେ ପଡ଼ିଥାଏ। ତ ଯେଉଁମାନେ ଭାଦ୍ରବ ମାସରେ ଜନ୍ମ ହେଇଥାନ୍ତି, ସେମାନେ ସାଧାରଣତଃ ଶତ୍ରୁ ଦମନକାରୀ ହେଇଥାନ୍ତି। ଯେଉଁମାନେ ବି ତାଙ୍କର ଖରାପ କରନ୍ତି ବା ଯେଉଁମାନଙ୍କୁ ସେମାନେ ଶତ୍ରୁ ଭାବନ୍ତି, ସେମାନେ ତାଙ୍କ ଉପରେ ଅଧୀନ, ତାଙ୍କୁ ଅଧୀନରେ ରଖିପାରନ୍ତି। ତା ଛଡ଼ା ସେମାନେ ଭିତରୁ ଟିକେ କପଟି ବି ହେଇଥାନ୍ତି, ଟିକେ କପଟ ବି କରିଥାନ୍ତି ଅନ୍ୟମାନଙ୍କ ସହିତ। ଧୋକା ଦେବା କି ଠକିବା ବି, ଏପରି ଗୁଣ ବି ତାଙ୍କଠାରେ ଦେଖା ଦେଇଥାଏ। ତା ଛଡ଼ା କୁଟିଳତା ବି ତାଙ୍କ ଭିତରେ ରହିଥାଏ। ମୁଁ ଯେଉଁ ବି ଆପଣମାନଙ୍କୁ କହୁଛି, ସେଇଥିରେ କିଛିଟା ଅଧିକ ବା କମ୍ ବି ହେଇପାରେ ଅନ୍ୟ ଗ୍ରହ ପ୍ରଭାବରୁ, କିନ୍ତୁ କିଛି ନା କିଛି ପ୍ରଭାବ ଏଇସବୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ତାଙ୍କ ଭିତରେ କିଛି କୁଟିଳତା ବି ଥାଏ। ତା ଛଡ଼ା ସେମାନେ ପରିଶ୍ରମୀ ଲୋକ ହେଇଥାନ୍ତି। ସେମାନେ ଏଇ ମାସରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ବହୁତ ପରିଶ୍ରମୀ ଲୋକ ହେଇଥାନ୍ତି। ପରିଶ୍ରମ କରିବା, ସେମାନେ ବହୁତ ପରିଶ୍ରମ କରିଥାନ୍ତି ଆଉ ପରିଶ୍ରମ ବଳରେ ବହୁତ ଆଗକୁ ମଧ୍ୟ ଯାଇଥାନ୍ତି। ଆଉ ଏଇ ମାସରେ ଯେଉଁମାନେ ଜନ୍ମ ହେଇଥାନ୍ତି, ତାଙ୍କ ମୁହଁରେ ସବୁବେଳେ ଆପଣମାନେ ଦେଖିବେ କି ହସ ଥାଏ। ସେମାନେ ସବୁବେଳେ ହାସ୍ୟ ମୁଖଯୁକ୍ତ ହେଇଥାନ୍ତି। ତା ଛଡ଼ା ସେମାନେ ଏଇ ମାସରେ ଯେଉଁମାନେ ସାଧାରଣତଃ ପୁଅମାନେ ଜନ୍ମ ହେଇଥାନ୍ତି, ସେମାନେ ସାଧାରଣତଃ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ସହିତ ଅଧିକ ଫ୍ରେଣ୍ଡସିପ୍ କରିବାକୁ ପସନ୍ଦ କରିଥାନ୍ତି। ତ ଏଇସବୁ ଦେଖିବେ, ଯେଉଁ ଗୁଣ ମୁଁ ଆପଣମାନଙ୍କୁ କହିଲି, ଏଇସବୁ ଭାଦ୍ରବ ମାସରେ ଯେଉଁମାନେ ଜନ୍ମ ହେଇଥାନ୍ତି, ତାଙ୍କଠାରେ ଆପଣମାନେ ଦେଖିବାକୁ ପାଇବେ। ତ ଏଇ ତ ଥିଲା ଶ୍ରାବଣ ମାସ ଆଉ ଭାଦ୍ରବ ମାସରେ ଯେଉଁମାନେ ଜନ୍ମ ହେଉଛନ୍ତି ତାଙ୍କ ବିଷୟରେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଯେଉଁମାନେ ଆଶ୍ୱିନ ମାସ ଆଉ କାର୍ତ୍ତିକ ମାସରେ ଜନ୍ମ ହେଉଛନ୍ତି, ସେମାନେ କିପରି ହୋଇଥାନ୍ତି। ତ ମୁଁ ତ ଆଜି ଆପଣମାନଙ୍କୁ ଯାହା କହିଲି, ଆପଣମାନଙ୍କୁ ତାହା ତ ଆପଣମାନେ ଶୁଣିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ କାମରେ ବି ଆସିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯଦି କିଛି ନୂଆ ଭିଡ଼ିଓ ଏମିତି ଅପଲୋଡ଼ କଲି, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ରହୁଛି, ନମସ୍କାର।